କେଜିରୁ ପିଜି ପାଠପଢା ସମ୍ପୂର୍ଣ୍ଣ ମାଗଣା, ପିଲାଙ୍କ ପାଇଁ ଖୁସି ଖବର, କିନ୍ତୁ ଚିନ୍ତା ବଢିଛି ଯେ ଅନୁଦାନ ପ୍ରାପ୍ତ କଲେଜ ଗୁଡ଼ିକ ପାଇଁ, ଯେତେବେଳେ ପିଲାମାନେ ବିନା ଆଡମିଶନ୍ ଫିରେ ଆଡମିଶନ୍ କରୁଛନ୍ତି ଏବଂ ପିଲାଙ୍କର ଯେଉଁ ଯେଉଁ ଅନୁଦାନ ପ୍ରାପ୍ତ କଲେଜ ଗୁଡ଼ିକ ପିଲାଙ୍କର ଫିରେ ଚାଲୁଛି ବା ପରିଚାଳନା ହେଉଛି, ଯେତେବେଳେ ପିଲା ବିନା ଅର୍ଥରେ ଆଡମିଶନ କରୁଛନ୍ତି, ସେ କ୍ଷେତ୍ରରେ କିଭଳି ଭାବରେ ସେ କଲେଜ ଗୁଡ଼ିକ ଚାଲିବ? ଯଦିଓ ସରକାର ଅର୍ଥ ଭରଣା କରିବେ, କିନ୍ତୁ ସରକାର କେବେ ଅର୍ଥ ଭରଣା କରିବେ, କେତେ ପରିମାଣର ଅର୍ଥ ଭରଣା କରିବେ, ତାକୁ ନେଇ ଏବେ ଦ୍ୱନ୍ଦ୍ୱ ରହିଛି। ଯଦିଓ ପ୍ରଶ୍ନ ଏଠି ଏଇଆ ଉଠୁଛି ଯେ ସରକାରଙ୍କ ତରଫରୁ ଯଦିଓ ନିର୍ଦ୍ଦିଷ୍ଟ ଗାଇଡଲାଇନ ଏନେଇକି ସ୍ପଷ୍ଟ କରାଯାଇ ନାହିଁ।
Where ancient healing meets modern learning. Comprehensive BMS program with hands-on training. Become a world-class Ayurveda doctor at Sri Sri University.
ଦେଖନ୍ତୁ, କେଜିରୁ ପିଜି କେବଳ କେତେକ professional college, professional courses, self financing courses ଏଗୁଡ଼ିକୁ ବାଦ ଦିଆଯାଇ ଆଉ ସବୁ କଲେଜର ସବୁ ଫୋଲ୍ଡ ଗୁଡ଼ିକୁ କେଜିରୁ ପିଜି ଫୋଲ୍ଡ ଭିତରକୁ ଅଣାଯାଇଛି। ତେଣୁ କେହି ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। ସରକାର ତ ଦେବେ, ତେଣୁ ପିଲା ଦିଅନ୍ତୁ କି ସରକାର ଦିଅନ୍ତୁ, କଲେଜ ପଇସା ପାଇଲେ ଗଲା।
ତେବେ ଇଏ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଯେ ଅର୍ଥ ପିଲା ଦିଅନ୍ତୁ କି ସରକାର ଦିଅନ୍ତୁ, କଲେଜ ଗୁଡ଼ିକୁ ପଇସା ମିଳିଲେ ହେଲା, ଏଭଳି ପ୍ରତିକ୍ରିୟା ସେ ରଖିଛନ୍ତି। କିନ୍ତୁ ଏଠି ଦ୍ୱନ୍ଦ୍ୱ ଏଇଥିପାଇଁ ବଢୁଛି ଯେ କେଉଁ କେଉଁ କ୍ଷେତ୍ରରେ ଅର୍ଥ ସରକାର ଭରଣା କରିବେ, ଇଏ ପ୍ରଶ୍ନ ଉଠୁଛି ଏବଂ ସରକାର ଏ ଅର୍ଥ କେତେ ଦିନ ଭିତରେ ବା କେତେ ମାସ ଭିତରେ ବା କେଉଁ ସମୟସୀମା ଭିତରେ ଏ ଅର୍ଥକୁ ସରକାର ଭରଣା କରୁଛନ୍ତି, ଇଏ ଗୋଟେ ବଡ଼ ପ୍ରଶ୍ନ ଉଠୁଛି। ଯୋଉଥିପାଇଁ ବର୍ତ୍ତମାନ ସ୍ଥିତିରେ ଯେଉଁମାନେ ଆଡମିଶନ କରାଉଛନ୍ତି, ବର୍ତ୍ତମାନ ଯଦିଓ ଏ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି, ଯେଉଁମାନେ ଆଡମିଶନ କରାଉଛନ୍ତି ଯେଉଁ କଲେଜ ଗୁଡ଼ିକ, ସେମାନଙ୍କ ପାଖରେ କଣ ସରକାର ଅର୍ଥ ପହଞ୍ଚାଉଛନ୍ତି କି? ଯେଉଁ ପିଲାମାନେ ବିନା ଆଡମିଶନ ଫିରେ ଆଡମିଶନ କରାଉଛନ୍ତି, ସେ ଯୋଉ ଅର୍ଥ ରହିଛି ବା ସେ ଯୋଉ ଫି ରହିଛି, ସେ ଫି କୁ ସରକାର ସାଙ୍ଗେ ସାଙ୍ଗେ ଭରଣା କରୁଛନ୍ତି କି? ୟାକୁ ନେଇ ମଧ୍ୟ ଅନେକ ଦ୍ୱନ୍ଦ୍ୱ, ଅନେକ ପ୍ରଶ୍ନ ରହୁଛି। ଗୋଲକ ନାୟକ ଶିକ୍ଷାବିତ୍ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ଗୋଲକ ନାୟକ, ଆପଣଙ୍କୁ ସ୍ୱାଗତ ଓଟିଭିକୁ, ଆମର ଆଲୋଚନାକୁ। ସରକାର କେଜିରୁ ପିଜି ଆଡମିଶନ ଫି କୁ ଛାଡ଼ କରିଦେଲେ, ଇଏ ବହୁତ ବଡ଼ ଖବର ସାମ୍ନାକୁ ଆସିଲା, ପିଲାଙ୍କ ପାଇଁ ଗୋଟେ ବଡ଼ ଆଶ୍ୱସ୍ତିକର ଖବର ହେଲା। କିନ୍ତୁ ସମ୍ପୂର୍ଣ୍ଣ ନିର୍ଦ୍ଦେଶନାମା ବା ସମ୍ପୂର୍ଣ୍ଣ ଗାଇଡଲାଇନ ପ୍ରସ୍ତୁତ କରାଗଲା ନାହିଁ, ଯୋଉଥିପାଇଁ ଆଜି ଏ ଦ୍ୱନ୍ଦ୍ୱ ଉପୁଜୁଛି ଯେ କୋଉ ଫି ଛାଡ଼ କରାଯିବ, ସରକାର କେତେ ପରିମାଣର ଅର୍ଥ ଭରଣା କରିବେ, କେତେ ସମୟସୀମା ଭିତରେ ଅର୍ଥ ଭରଣା କରିବେ, ଏମିତି ଅନେକ ଦ୍ୱନ୍ଦ୍ୱ ଆସୁଛି, ଯାହାକୁ ନେଇ ଏବେ ଆଡମିଶନ ଦ୍ୱନ୍ଦ୍ୱ ଉପୁଜିଲାଣି। କେମିତି ଦେଖୁଛନ୍ତି ଆପଣ?
ହଁ, ନମସ୍କାର। ଓଟିଭିର ଆଜିର ଏକ ଗୁରୁତ୍ୱପୂର୍ଣ୍ଣ ଯୋଉ ଟପିକ ରଖିଛନ୍ତି, ଏଇଟା ବର୍ଣ୍ଣିଂ ଟପିକ। ମୁଁ ସେ ପାଇଁ ଓଟିଭି ଆଗେ ଧନ୍ୟବାଦ ଦଉଛି। ସରକାରଙ୍କ ଦ୍ୱାରା ଯୋଉ ମାଗଣା ଶିକ୍ଷାନୀତି ଆସିଛି, ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆକୁ ଆମେ ସମର୍ଥନ କରୁଛୁ। ପିଲାଙ୍କ ଭବିଷ୍ୟତ ପାଇଁ ଦରକାର, ପାଠ ପଢିବେ ସମସ୍ତେ, ବଢିବେ, ଏଟା ଦରକାର। କିନ୍ତୁ ଅନୁଦାନ ପ୍ରାପ୍ତ ମହାବିଦ୍ୟାଳୟ ପାଇଁ ଏଇ ଘୋଷଣାଟା ଗୋଟେ ବଡ ସମସ୍ୟା ହେଲାଣି। ସରକାର ସମ୍ପୂର୍ଣ୍ଣ ନୀତି ଏସଓପି ବାହାର କରିନାହାନ୍ତି ଏବଂ ତରବରିଆ ଭାବେ ଗୋଟେ ନୀତି ନିୟମ କରିଦେଲେ, କେହି ପଇସା ନେବେନି, ଆଡମିସନ ଫିସ୍ ତା ଦେହରେ ଲେଖା ହେଇଛି, ଯୋଉଥିପାଇଁ କିଛି କଲେଜ ମଧ୍ୟ ଭୁଲ ବଶତଃ ସେମାନେ ଡେଭଲପମେଣ୍ଟ ଫିସ୍ ନେଇଛନ୍ତି। ଡେଭଲପମେଣ୍ଟ ଫିସ୍ ନବାର ଯଥେଷ୍ଟ କାରଣ ଅଛି, କାରଣ ଏଇ ସବୁ କଲେଜ ପାଖାପାଖି 1500 କଲେଜ ଅଛି, ଯୋଉଥିରେ 70% ପିଲା ପାଠ ପଢନ୍ତି। ସେ ସବୁ କଲେଜର ଭରଣ ପୋଷଣ ପାଇଁ, ଚଲେଇବା ପାଇଁ ସରକାର ଟଙ୍କାଟିଏ ଦିଅନ୍ତି। ଚକ୍ ଖଟିଠାରୁ ଆରମ୍ଭ କରି ଲ୍ୟାବୋରେଟୋରୀ ପର୍ଯ୍ୟନ୍ତ ଡେଭଲପମେଣ୍ଟ ଫିସ୍ରେ ଚାଲେ। ଇପିଏଫ ଠାରୁ ଆରମ୍ଭ କରି ଗେଷ୍ଟ ଫ୍ୟାକଲ୍ଟି ପର୍ଯ୍ୟନ୍ତ, ଦରମା ଦେବା ପର୍ଯ୍ୟନ୍ତ ଆକୁ ସବୁ କର୍ତ୍ତୃପକ୍ଷ ବହନ କରେ। ଏବଂ ଇପିଏଫ ଯଦି ଆମେ ନ ଦେବୁ, ତେବେ ସରକାରଙ୍କ ନୀତି ଅନୁସାରେ ବା ଇପିଏଫ ନୀତି ଅନୁସାରେ କଲେଜଟା ବନ୍ଦ ହେଇଯିବ। ସେ ପଇସା ଆସିବ କୋଉଠୁ? ଚକ୍ ଖଟି କିଣାଯିବ କେମିତି? ଇଲେକ୍ଟ୍ରିକ ବିଲ୍ ନ ଦେଲେ ଇଣ୍ଟରନେଟ ଚାଲିବ କେମିତି? ଫୋନ ଚାଲିବ କେମିତି? ପିଲାଙ୍କ ଫର୍ମ ଫିଲ୍ଅପ କେମିତି ହବ? ଏ ସବୁ କଥା ଭରଣ ପୋଷଣ ଆମେ ପିଲାଙ୍କ ଆଡମିସନ ଓ ରିଆଡମିସନରୁ ରଖୁ ଏବଂ ତାକୁ ମଧ୍ୟ ସରକାର ସେଥିରୁ କାଉନସିଲ 1500 ଟଙ୍କା ନେଇଯାଏ ଏବଂ ଅନ୍ୟାନ୍ୟ red cross, EPF and NCC ବହୁତ କଥା ଅଛି, ଯୋଉଟାକି ଆମେ ସବୁ ପ୍ରାୟ ଦେଇଦଉ। ଆଉ ଯେତିକି ଟଙ୍କା ଆମ ପାଖରେ ରୁହେ, ସେଥିରେ କଲଚରାଲ ଡେଭଲପମେଣ୍ଟ, ପିଲାଙ୍କ ସ୍ପୋର୍ଟସ ଆକ୍ଟିଭିଟିଜ, ଅଦର ସବୁ କରୁ। ଯଦି ସରକାର ଏସବୁ ଠିକ କରିଦେବେ, ତାର ଭରଣ ପୋଷଣ କରିବ କିଏ?
ଶ୍ରୀଯୁକ୍ତ ନାୟକ, ମତେ ଟିକେ ସ୍ପଷ୍ଟ କରନ୍ତୁ ଯେ ବର୍ତ୍ତମାନ ଯୋଉ କଥା କୁହାଯାଉଛି ଫି ଛାଡ଼ କଥା, କଣ ସରକାରଙ୍କ ତରଫରୁ ଏ ସ୍ପଷ୍ଟ କରାଯାଇଛି କି ଯେ କୋଉ କୋଉ କ୍ଷେତ୍ରରେ ଫି ଦେବେ ପିଲାମାନେ ଏବଂ କୋଉ କୋଉ କ୍ଷେତ୍ରରେ ଫି କୁ ପିଲାମାନେ ଦେବେନି, ଛାଡ଼ କରାଯିବ, ସେ ଫି କୁ ସରକାର ସେ ଅର୍ଥ ଭରଣା କରିବେ?
ସରକାର ସ୍ପଷ୍ଟ ଦେଖନ୍ତୁ, ସରକାର ପାଖରେ ଆମ ପାଖକୁ କୌଣସି ନିର୍ଦ୍ଦିଷ୍ଟ ନିୟମ ଆସିନି। ଯୋଉଦିନ ଆମର ଆଡମିସନ ହବାର ଥିଲା 10 ତାରିଖ, 9 ତାରିଖ ରାତି 10ଟାରେ ବାହାରିଲା ଯେ ଆପଣମାନେ ଆଡମିସନ ଫି ନେଇପାରିବେ ନାହିଁ। ଆଡମିସନ ଫିଜ୍ ମାନେ ବୁଝାଯାଉଛି ଗୋଟେ କଲେଜରେ ଆଡମିସନ ଫିଜ୍ ମାତ୍ର 8 ଟଙ୍କା ଅଛି, ଝିଅମାନଙ୍କ ପାଇଁ ଫ୍ରି ଅଛି। ତେଣୁ 8 ଟଙ୍କା ଛାଡିବୁ ନା ଆମର ଯୋଉ 4200 ଅଛି ଆର୍ଟସ ପାଇଁ, 5200, ମୋ କଲେଜ କଥା କହୁଛି, ଅଲଗା କଲେଜର ଡିଫରେଣ୍ଟ ଡିଫରେଣ୍ଟ ଟାଇପ କଲେଜର ଡିଫରେଣ୍ଟ ଦରମା ଅଛି, କୋଉଟା ଛାଡିବୁ? ଯାହାଦ୍ୱାରା କିଛି ଆଜି ପର୍ଯ୍ୟନ୍ତ ବି କୌଣସି ନିୟମ ଆସିନି। କାଲି ରାତିରେ ଗୋଟେ ବାହାରିଛି, ଆଡମିସନ ସମୟରେ ଆପଣମାନେ ଏନି ଫି ନେଇପାରିବେ ନାହିଁ। କାଲି ରାତି 10ଟାରେ ଆସି ଯେତେବେଳେ ଦିଟା ଫେଜ ଆଡମିସନ ସରିଲାଣି ଡିଗ୍ରୀର ଏବଂ ଗୋଟେ ଫେଜ ସରିଲାଣି ପ୍ଲସ ଥ୍ରୀର, ପ୍ଲସ ଟୁରେ। ତେବେ ମୋର କଥା ହଉଛି, ସରକାର ଶିକ୍ଷା ମାଗଣା ଦିଅନ୍ତୁ। କେବଳ ଯେ ବିଜେଡି ସରକାର ସେତେବେଳେ କଲେ ମୋ ଓଡିଶା ଘର ଘର କରିଦେଲେ, ଏମାନେ ବର୍ତ୍ତମାନ ପିଲାଙ୍କୁ ପାଠ ପଢା ଛାଡ଼ିଦେଲେ। ତ ଶିକ୍ଷକ ମାନଙ୍କ ପାଇଁ କୌଣସି ସରକାର କେତେବେଳେ ଚିନ୍ତା କରୁନାହାନ୍ତି। ଖାଲି ଘର ବଢିଯିବ, ପିଲା ଭର୍ତ୍ତି ହେଇଯିବେ, ଯଦି ଟିଚର ନଥିବେ। ଏଇ ସବୁ କଲେଜର 60% ଟିଚର ରିଟାୟାର୍ଡ କରିଗଲେ ଏବଂ ତାଙ୍କ ବଦଳରେ ସରକାର ଜଣକୁ ବି ପୋଷ୍ଟିଂ କରୁନାହାନ୍ତି। ଏଇ ପିଲାଙ୍କ ପଇସାରେ ଆମେ ଗେଷ୍ଟ ଫାକଲ୍ଟି ବା ଅତିଥି ଅଧ୍ୟାପକ ଆଣି ପାଠ ପଢଉଛୁ, ମ୍ୟାନେଜମେଣ୍ଟ ଷ୍ଟାଫ ଅଛନ୍ତି, ତାକୁ ଦରମା ଦିଆଯାଉଛି। ତ ଏସବୁ ଚାଲିବ କେମିତି? ସରକାର କହୁଛନ୍ତି, ଭର୍ବାଲି କହୁଛନ୍ତି, ମନ୍ତ୍ରୀ କାଲି କହିଲେ ପଇସା ଯିଏ ଦଉ, ସରକାର ଦଉ ବା ପିଲା ଦଉ, କଲେଜ କର୍ତ୍ତୃପକ୍ଷ ଯିବ।
କଲେଜକୁ ମିଳିଲେ।
କେବେ ଆସିବ? କଲେଜକୁ ମିଳିଲେ ହେଲା, ଏବେ କେବେ ଆସିବ? ଇଏ ତ ସୁଭଦ୍ରା ଟଙ୍କା ନୁହେଁ ଯେ ଆପଣ 6 ମାସ 3 ମାସ ଡେରି କରିଦେଲେ ଚଳିବ। ଗୋଟିଏ ଦିନ ବି ଡେରି ହେଇଗଲେ।
ଏବେ ଯେତେବେଳେ ଶ୍ରୀଯୁକ୍ତ ନାୟକ, ଆଡମିସନ ତ ଏବେ ଆରମ୍ଭ ହେଇଗଲାଣି। ଏବେ କୁହାଯାଉଛି ଯୋଉ ପିଲାମାନେ ଆଡମିସନ କରୁଛନ୍ତି ସେମାନେ କୁଆଡେ ଅଣ୍ଡରଟେକିଂ ଦଉଛନ୍ତି।
ନାଇଁ, ଅଣ୍ଡରଟେକିଂ ଆମେ ଗୋଟେ ଡେଭଲପ କରିଛୁ, ସରକାର ତରଫରୁ ନାହିଁ। ଯେହେତୁ ସରକାର ଆମେ ଲେଖିଛୁ, ସରକାର ତ କହୁଛି ଆମେ ତୁରନ୍ତ ଦେଇଦେବୁ। ଆମେ ସରକାରକୁ 89 ଡେଜ୍ ସମୟ ଦେଇଛୁ ଯେ ଯଦି ସରକାର ତାଙ୍କ କଥା ନ ରଖନ୍ତି, ଦରମା ପଇସା ନ ଫେରାନ୍ତି, ତେବେ ଆମେ ଗାର୍ଡିଆନ ମାନଙ୍କୁ ଆଉଥରେ ଡାକିବୁ ଯେ କଲେଜ ସବୁ ଚାଲିବ କେମିତି, ସେ ନିଷ୍ପତ୍ତି କରିବେ। ଅର କଲେଜ ବନ୍ଦ କରିଦେବେ, ନଚେତ ତାଙ୍କ ପିଲାଙ୍କୁ ନେଇଯିବେ, ନଚେତ ଏଇ ପଇସା ଡେଭଲପମେଣ୍ଟ ଫିସ୍ ଟା ଦେବେ। ଆମେ ଆଡମିସନ ଫିସ୍ ନବୁନି ବୋଲି ଆମେ ଆମ ଲୋକଙ୍କୁ ମାନେ ନହେଲେ ଗେଷ୍ଟ ଫାକଲ୍ଟି ବାଲା ଗୋଟେ ଦିନ ଆଗରୁ କହିଲେ ଆମେ ପଳେଇଯିବୁ, ଆମ ତ ଦରମା ନାହିଁ, ଆମେ ଆସିବୁ କୋଉଠୁ? ତାଙ୍କୁ ଶାନ୍ତ କରିବା ପାଇଁ, ମ୍ୟାନେଜମେଣ୍ଟ ବାଲାଙ୍କୁ ଶାନ୍ତ କରିବା ପାଇଁ, ପିଲାଙ୍କୁ ଗୋଟେ ସ୍ଥିତାବସ୍ଥା ଆଣିବା ପାଇଁ ଗାର୍ଡିଆନ ସବୁ ରାଜି ଅଛନ୍ତି। ଆଜ୍ଞା ଶୁଣନ୍ତୁ, କୌଣସି ପିଲା କୌଣସି ଗାର୍ଡିଆନ ଏତିକି ପଇସା ନ ଦେବା ପାଇଁ ମନା କରିନାହାନ୍ତି। ସରକାର ତାଙ୍କର କାହାକୁ ପଚାରି ନାହାନ୍ତି, ନା ଶିକ୍ଷକ ସଂଗଠନ ପଚାରିଲେ, ନା ଶିକ୍ଷାବିତ୍ଙ୍କୁ ପଚାରିଲେ, ନା ମିଡିଆ ଭାଇମାନଙ୍କୁ।
ଶ୍ରୀଯୁକ୍ତ ନାୟକ, ଯେତେବେଳେ ଗୋଟେ ଯୋଜନା ଅଣାଯାଉଛି, କୁହାଯାଉଛି 32 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏଥିରେ ଉପକୃତ ହେବେ, ଠିକ ଅଛି, ଇଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ବିନା ଆଲୋଚନାରେ ୟାର ରେଜଲ୍ଟ କଣ ହେଉଛି, କେତେ ସମୟ ଭିତରେ ଅର୍ଥ ଭରଣା କରିଯିବ, ପୁରା ଗୋଟେ କମ୍ପ୍ଲିଟ ଗାଇଡଲାଇନ ପ୍ରସ୍ତୁତ ନ କରିକି ହଠାତ୍ ତରବରିଆ ଭାବରେ ୟାକୁ ଇମ୍ପ୍ଲିମେଣ୍ଟ କରିଦିଆଯିବା, ଇଏ ସେଇଥିପାଇଁ ଦ୍ୱନ୍ଦ୍ୱ ବଢୁଛି କି, ସମସ୍ୟା ବଢୁଛି କି?
ହଁ, ନିଶ୍ଚିତ ଭାବେ। ଆପଣ ଦେଖନ୍ତୁ, ଆମର ଗୋଟେ କଥା ଅଛି, ବ୍ରହ୍ମା ବିଳି ବିଳି ହେଲେ ବେଦ ଭଳି। ଇଏ ଏତେ ତରବର ହୋଇ କାହିଁକି ବାହାର କରୁଥିଲେ? ଗୋଟେ ଯଦି ବାହାର କଲେ କାହା ସହିତ ଆଲୋଚନା ତ କରିନ। ଠିକ ଅଛି, ସରକାର ସୁପ୍ରିମ ପାୱାର, ସେ ତାର କରିଦେଲା, ଆମେ ତାକୁ ମନା କରୁନୁ। କିନ୍ତୁ କମ୍ପ୍ଲିଟ ଏସଓପି କାହିଁ? ଲୋକ ହଇରାଣ ହେବେ କାହିଁକି? ଗୋଟେ ଅଧ୍ୟକ୍ଷ ବା ଅଧ୍ୟାପକ ମାନେ ରାତିରେ ଶୋଇପାରୁନାହାନ୍ତି ଆଜି ପର୍ଯ୍ୟନ୍ତ, କେମିତି କଲେଜ ଆମେ ଚଲେଇବୁ? ତ ଆଉ 8 ଦିନ ଡେରି ହେଇଥିଲେ ଆଡମିସନ କମ୍ପ୍ଲିଟଲି ଏସଓପି ଆସିଥିଲେ କଣ ଅସୁବିଧା ହେଇଥାନ୍ତା? ଆପଣ ଲୋକଙ୍କୁ ଡାକୁଛନ୍ତି, ପୁଣି କିଏ ପଇସା ନଉଛି, କିଏ ପଇସା ନଉନି। ଏଟା ମତେ ଲାଗୁଛି ଗୋଟେ କେୟାରଲେସ୍, ମାନେ ଗୋଟେ ଚିନ୍ତା ବିହୀନ ନୀତି ବାହାର କରୁଛନ୍ତି, ଯୋଉଥିରେ କି ସମସ୍ତେ ଆମେ ହଇରାଣ ପଡୁଛୁ। ସରକାର ବି ହଇରାଣ ପଡୁଛନ୍ତି, କଲେଜ କର୍ତ୍ତୃପକ୍ଷ ହଇରାଣ ପଡୁଛନ୍ତି, ଗାର୍ଡିଆନ ମାନେ କିଏ ଆଦାୟ କଲେଣି ପଇସା ତ କିଏ ଆଦାୟ କରୁନି, ୟାକୁ ଦ୍ୱନ୍ଦ୍ୱ ଭିତରେ ରହୁଛନ୍ତି। ଏସବୁ ଗୋଟେ ହଚପଚ ଡିସିସନ ନିଆଯାଇଛି। ମତେ ଲାଗୁନାହିଁ ଏ ସରକାର ଯଦି ୟାକୁ ସବୁ କଲେଜକୁ ସରକାରୀକରଣ ନ କରନ୍ତି ବା ଯୋଉ ଏମାଉଣ୍ଟ ଆମେ ସାମ୍ସରେ ଦେଇଛୁ, ସପୋଜ କୋଉ କଲେଜ ଦେଇ 30 ଲକ୍ଷ, 40 ଲକ୍ଷ, 50 ଲକ୍ଷ, ତାର ଗୋଟେ କ୍ଲିୟର ଏସଓପି ଯଦି ମାସ ପୂରିବାର 8 ଦିନ ପୂର୍ବରୁ ବା ଏଟଲିଷ୍ଟ 2 ଦିନ ପୂର୍ବରୁ ସେ ଟଙ୍କା ନ ଆସେ, ତେବେ 31 ତାରିଖ ବା 1 ତାରିଖ ବେଳକୁ ଇଲେକ୍ଟ୍ରିକ କାଟିଦେବେ, ଇପିଏଫ ଦେଇପାରିବନି।
ଯୋଉ କଲେଜ ଗୁଡିକ ଶ୍ରୀଯୁକ୍ତ ନାୟକ ଅନୁଦାନ ପ୍ରାପ୍ତ ରହିଛି ବେ ଯୋଉ ଅର୍ଥ ପିଲାମାନଙ୍କଠୁ ଆସିଥାଏ ଆଡମିସନ ସମୟରେ, ସେଇ ଅର୍ଥରେ ଯେତେବେଳେ କଲେଜ ଗୁଡିକ ଚାଲିଥାଏ, ସେଇ କଲେଜ ଗୁଡିକୁ ବର୍ତ୍ତମାନ ଚିନ୍ତାର ବିଷୟ ଆମେ କହିପାରିବା।
ନିଶ୍ଚିତ ଭାବେ ଘୋର ଚିନ୍ତାର ବିଷୟ ଆଜ୍ଞା, ଖାଲି ଚିନ୍ତାର ବିଷୟ ନୁହେଁ। ଶୁଣନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା କହିବି। ସରକାର ଖାଲି ଇଏ ଗତ ସରକାର ବିଲ୍ଡିଂ କରିଦେଲେ, ଇଏ ସରକାର ପିଲା ଦେଲେ। ଆପଣ ମାନେ ଯଦି ଢେଙ୍କାନାଳ ଗୋଟେ ଯତନ ନଗର ଅଛି ଜାଣିବେ, ରାଜା ଶଙ୍କର ପ୍ରତାପ ସିଂହଦେବ ଲୋକମାନଙ୍କୁ ଟର୍ଚର କରି ବେଠି ଖଟେଇ 100 ମହଲା ବିଶିଷ୍ଟ ଘର କରିଦେଲେ। ସେଠି କେହି ରହିପାରିଲେନି। ସରକାର ନିୟମ କଲେ 24 ଘଣ୍ଟା ସେମାନେ କେହି ରହିପାରିବେନି। ସେ ଘର ଶୈଳା ପଡିଛି, କେହି ନାହାନ୍ତି। ଦିନ ଆସିବ, ସରକାର ଯଦି ନିୟମକୁ ସୁଧାର ନ ଆଣନ୍ତି ଏବଂ ଯଦି ୟାକୁ ସମ୍ପୂର୍ଣ୍ଣ ପଇସା ନ ଫେରାନ୍ତି କଲେଜକୁ, ତେବେ କେବଳ କଲେଜ ଗୋଟେ ଗୋଟେ ମାନେ ସେଇଭଳି ଅବସ୍ଥାକୁ ଆସିବ, ଭଗ୍ନସ୍ତୂପ ହେଇଯିବ, ଏଠି ଆଉ କୌଣସି ପିଲା ଆସିବେନି।
ଯୋଉମାନେ ଦରମା ପାଉଛନ୍ତି।
ଶ୍ରୀଯୁକ୍ତ ନାୟକ, ସବୁ କଲେଜରେ କଣ ଏଭଳି ସ୍ଥିତି ରହିଛି କି, ଯାହା ଆପଣ କହିଲେ କି ଆପଣ ଗୋଟିଏ ଅଣ୍ଡରଟେକିଂ ରଖୁଛନ୍ତି ଯେ ପିଲାମାନେ ଅର୍ଥ ଦେଲେ ନାହିଁ ବା ଆଡମିଶନ ଫି ଦେଲେ ନାହିଁ, ସରକାର ୟାକୁ ଭରଣା କରିବେ? ଯଦି ସରକାରଙ୍କ ତରଫରୁ ସେଭଳି କୌଣସି ସ୍ଥିତି ନ ଆସେ, ତେବେ ପିଲାମାନଙ୍କୁ ଭରଣା କରିବା ପାଇଁ ପଡିବ। ଅଣ୍ଡରଟେକିଂରେ ଆପଣ ଏଭଳି ଭାବରେ କିଛି ଲେଖୁଛନ୍ତି। ସବୁ କଲେଜରେ ଏମିତି ସ୍ଥିତି ରହିଛି ଅନୁଦାନ ପ୍ରାପ୍ତ ଆମେ କହିବା?
ପ୍ରାୟତଃ ଆମେ, ହଁ, ଅନୁଦାନ ପ୍ରାପ୍ତ 662 କଲେଜରେ ପ୍ରାୟତଃ ସେ ଏଇ ନିୟମଟା ରହିଛି। ଆମେ ସମସ୍ତଙ୍କୁ ଦେଇଛୁ, ଯେହେତୁ ଆମର ଗୋଟେ ସଂଘ ଅଛି।
ନା କିଛି କିଛି କଲେଜରେ ଆଡମିଶନ ଫି ଦବା ପାଇଁ ପଡୁଛି, ପିଲାମାନେ ଦଉଛନ୍ତି।
କିଛି କଲେଜ କିଛି କିଛି ଶୁଣନ୍ତୁ, ବର୍ତ୍ତମାନ କେତେଟା କଲେଜ ପେପର ବାହାରିଛି, ଶିକ୍ଷକକୁ ବଦନାମ କରାହଉଛି, ସେ କଲେଜକୁ ବଦନାମ କରାହଉଛି। କାହିଁକି? ତମେ ତ ଗୋଟେ ଏସଓପି କ୍ଲିୟର କଲନି, ସେମାନେ ବୁଝିପାରିଲେନି, ପଇସା ନେଲେ। ସେ ତ ଚୋରି କରୁନାହାନ୍ତି, ରିସିପ୍ଟ ନେଇଛନ୍ତି। ଯଦି ସରକାର ଏବେ କହିବେ, ସେ ପଇସା ଫେରେଇ ଦେବେ। ଏ ଅସୁବିଧା ହେଲା କି? ଆମେ କଣ ବୁଝିପାରୁନୁ କି? ସେଇ ଯୋଉ ଅଧ୍ୟକ୍ଷ ବା ଅଧ୍ୟାପକ ଯୋଉ କଲେଜ କଥା କହୁଛନ୍ତି, ସେ କଣ ବୁଝିପାରିବେନି? କାରଣ ଇଏ ଗୋଟେ ହଚପଚ ନିୟମ ଅଛି, କନଫ୍ୟୁଜିଂ ଲେଟର ଅଛି, କୋଉ ଫିସ୍ ନବୁ, କୋଉ ଫିସ୍ ନବୁ ନାହିଁ, ଯୋଉଥିପାଇଁ ଏ ପରିସ୍ଥିତି ହେଇଛି। କିଛି କଲେଜ ସେୟା କରିଛନ୍ତି ଏବଂ ବାଧ୍ୟ ହେଇକି ସେମାନେ କରିଛନ୍ତି, ଅଣ୍ଡର କମ୍ପଲସନ ସେମାନେ କରିଛନ୍ତି, ଅତି ଛାନିଆ ହେଇକି ରଖିଛନ୍ତି। ଆଉ ଯଦି ସରକାର ଏବେ ନିର୍ଦ୍ଦେଶ କରିବେ ସେ ପଇସା ଫେରେଇ ଦିଅନ୍ତୁ, ସେ ପଇସା ଫେରେଇ ଦେବେ ଏବଂ ସେ କଲେଜ ଆସି ସରକାର ତାର ବୁଝନ୍ତୁ। ଆମେ ଆମର ବସି ଦରମା ପାଇବୁ, ଯଦି ପିଲା ଗଣ୍ଡଗୋଳ କଲେ ଆମେ ସରକାର ପାଖକୁ ପଠେଇଦେବୁ, ସେ ଗାର୍ଡିଆନ ମାନଙ୍କୁ ସରକାର ପାଖକୁ ପଠେଇଦେବୁ।
ଯଦି ଗୋଟେ ନିର୍ଦ୍ଦିଷ୍ଟ ଏସଓପି ଜାରି କରାଗଲାନି, ଗୋଟେ ନିର୍ଦ୍ଦିଷ୍ଟ ଗାଇଡଲାଇନ ଜାରି କରାଗଲା ନାହିଁ, କେବଳ ଗୋଟେ ଷ୍ଟେଟମେଣ୍ଟ ଆଧାରରେ ଏଭଳି କାମ ଚାଲିଛି, କଣ ଆପଣ ଏ ନେଇକି ଯୋଗାଯୋଗ କରାଯାଇଥିଲା କି ଯେ କୋଉ ଆଧାରରେ, କୋଉ ଏସଓପି ଆଧାରରେ ଆଡମିଶନ ଫି ଛାଡ଼ କରାଗଲା, କୋଉ କୋଉ ଆଡମିଶନ ଫି କୁ ଆମେ ଛାଡ଼ କରିବୁ, ପଚରା ଯାଇଥିଲା କି? ପ୍ରଶ୍ନ ପଚରା ଯାଇଥିଲା କି? ସରକାରଙ୍କ ତରଫରୁ କିଛି ଉତ୍ତର ଆସିଛି କି?
ନାଇଁ, ଦେଖନ୍ତୁ, ଆମେ ଦୁଇ ଜଣ ମନ୍ତ୍ରୀଙ୍କୁ ଦେଖା କରିବାକୁ ଚେଷ୍ଟା କରିଥିଲୁ, ସେମାନେ ଗସ୍ତରେ ଥିବାରୁ ଦେଖା ହେଇପାରିଲେନି। ବିଭାଗୀୟ ସଚିବ, ହାୟର ଏଜୁକେସନ ବିଭାଗୀୟ ସଚିବକୁ ଆମ ସଂଘ ତରଫରୁ ଆମେ ଭେଟିଥିଲୁ ଏବଂ ସେ ଅତି ଉତ୍ଫୁଲ୍ଲିତ ହେଇ କହିଥିଲେ, ସରକାର ଏ ପଇସା ସବୁ ଦେବ, ଆପଣ କାହିଁକି ବ୍ୟସ୍ତ ହଉଛନ୍ତି? କେବେ ଦବ, କଣ କରିବ, ତାର ଏସଓପି କେବେ ବାହାରିବ, ତାର କହିଲେ ଖୁବ ଶୀଘ୍ର ଆମେ ଗୋଟେ ବଢିଆ ଏସଓପି ବାହାର କରୁଛୁ, ଆପଣ ଲୋକମାନଙ୍କୁ କହିଦିଅନ୍ତୁ। ମୁଁ କେମିତି କହିବି? ଆମେ କେମିତି କହିବୁ? ଆପଣଙ୍କ ପାଖରେ କିଛି ଲେଖା ନାହିଁ, କେବଳ ଗୋଟେ ଭର୍ବାଲି ଡିସ୍କସନ ହେଇଛି। ସେ ଭର୍ବାଲି ଡିସ୍କସନ କିଛି ମାନେ ନାହିଁ। ମନ୍ତ୍ରୀ ଏଇଭଳିଆ ବହୁତ କଥା କହୁଛନ୍ତି। ଆମକୁ ପେନସନ ଦେବା କଥା ହଜାର ଥର କହିଲେଣି, ମୁଖ୍ୟମନ୍ତ୍ରୀ ଠାରୁ ଆରମ୍ଭ କରି ସମସ୍ତେ, ସେଥିପାଇଁ ପେନସନ ହେଇପାରୁନି। ତେଣୁ ଗୋଟେ ଲେଖା ଆସୁ, ଲେଖା ଆସିଲା ପରେ ଆମେ ଯାହା କରିବୁ। ମୁଁ ଏଠି ଆପଣଙ୍କୁ ସ୍ମରଣ କରାଇବା ପାଇଁ ଚାହେଁ, ପିଲାମାନଙ୍କ ପାଇଁ ଏ ସବୁ ସରକାର ବେଳେ ବେଳେ କାନ୍ଦୁଛନ୍ତି, ଯୋଉ କାନ୍ଦର କିଛି ସତ୍ୟତା ନାହିଁ ମତେ ଲାଗୁଛି। କିନ୍ତୁ ଦୀର୍ଘ 90 ମସିହାରୁ ଆମେ ଆଜି ପର୍ଯ୍ୟନ୍ତ ଶିକ୍ଷକଟିଏ ଯିଏ ପାଠ ପଢଉଛି, ଯିଏ କଲେଜକୁ ବଞ୍ଚେଇକି ରଖିଛି, ସରକାର ବାହାବା ନଉଛନ୍ତି ଏଇ ସବୁ କଲେଜ ପାଇଁ। ସେ ଶିକ୍ଷକ ଯେତେବେଳେ ରିଟାୟାରମେଣ୍ଟ ହଉଛି, ତାର ବଞ୍ଚିବା ପାଇଁ ରାହା ନାହିଁ। ତ ପେନସନ ପାଇଁ ଆମେ କେତେ ଆନ୍ଦୋଳନ କଲୁ, ଆପଣଙ୍କ ଟିଭି ସର୍ବାଧିକକୁ ଦେଖେଇଛି ଶିକ୍ଷକ ମାନଙ୍କର ପ୍ଲାଇଟ, ଶିକ୍ଷକ ମାନଙ୍କର ଯନ୍ତ୍ରଣା।
ଓକେ, ଶ୍ରୀଯୁକ୍ତ ନାୟକ, ଏଭଳି ଗୋଟିଏ ବିଭ୍ରାନ୍ତିକର ଚିନ୍ତାଧାରା ବା ଏଭଳି ଗୋଟିଏ ଷ୍ଟେଟମେଣ୍ଟ ଯାହା ଅନେକ ଦ୍ୱନ୍ଦ୍ୱ ବଢାଉଛି, ଅନେକ ସମସ୍ୟା ବଢାଉଛି, କାହିଁକି ଏସଓପି ଜାରି କରାଗଲା ନାହିଁ, ତାପରେ ଏମିତି ନିର୍ଦ୍ଦେଶ ଦିଆଯାଇଥିଲେ ହୁଏତ ଆଜି ଛାତ୍ରଛାତ୍ରୀମାନେ, ଅଭିଭାବକମାନେ, ପ୍ରତିଟି କଲେଜର ଶିକ୍ଷକ ଶିକ୍ଷୟିତ୍ରୀମାନେ ବା କଲେଜ କର୍ତ୍ତୃପକ୍ଷମାନେ ଏମିତି ଦ୍ୱନ୍ଦ୍ୱରେ ରହିନଥାନ୍ତେ। ଧନ୍ୟବାଦ। ଆମ ସହିତ ଶିକ୍ଷାବିତ୍ ଶ୍ରୀଯୁକ୍ତ ଗୋଲକ ନାୟକ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଆଲୋଚନା କରୁଥିଲେ ଏ ସମ୍ପର୍କରେ। ସୂର୍ଯ୍ୟବଂଶୀ ସୁରଜ କଣ ପ୍ରତିକ୍ରିୟା ରଖିଥିଲେ, ଆଉଥରେ ଆସନ୍ତୁ ଶୁଣିବା।
ଦେଖନ୍ତୁ, କେଜିରୁ ପିଜି କେବଳ କେତେକ professional college, professional courses, self financing courses ଏଗୁଡ଼ିକୁ ବାଦ ଦିଆଯାଇ ଆଉ ସବୁ କଲେଜର ସବୁ ଫୋଲ୍ଡ ଗୁଡ଼ିକୁ କେଜିରୁ ପିଜି ଫୋଲ୍ଡ ଭିତରକୁ ଅଣାଯାଇଛି। ତେଣୁ କେହି ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। ସରକାର ତ ଦେବେ, ପିଲା ଦିଅନ୍ତୁ କି ସରକାର ଦିଅନ୍ତୁ, କଲେଜ ପଇସା ପାଇଲେ ଗଲା।
Where ancient healing meets modern learning. Comprehensive BMS program with hands-on training. Become a world-class Ayurveda doctor at Sri Sri University.